ନମ୍ବର ସ୍ଲୁଇସ୍ ଗେଟ୍ ଇତିମଧ୍ୟରେ ଖୋଲି ସାରିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି।
ବର୍ତ୍ତମାନ ଆପଣ ଇଏ ସିଧା
ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତ ରହିଥିଲା, ବର୍ତ୍ତମାନ ପାଖାପାଖି ଅଧଘଣ୍ଟା ବିଳମ୍ବରେ ମଧ୍ୟ 7 ନମ୍ବର ସ୍ଲୁଇସ୍ ଗେଟ୍ର ଖୋଲିଛି। ଚିତ୍ର ଆପଣ ସ୍ପଷ୍ଟ ଦେଖୁଛନ୍ତି। ଧୀରେ ଧୀରେ ଉଚ୍ଚ ଚାପରେ ହୀରାକୁଦ ଡ୍ୟାମରୁ ଉଦ୍ଭୂତ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଆରମ୍ଭ ହୋଇଛି ପ୍ରଥମ 7 ନମ୍ବର ସ୍ଲୁଇସ୍ ଗେଟ୍ର ଦୃଶ୍ୟ। ଭିତରେ ପୂଜାର୍ଚ୍ଚନା ପରେ କ୍ରେନ୍ ଅପରେସନ ବର୍ତ୍ତମାନ ଚାଲିଛି ଏବଂ 7 ନମ୍ବର ସ୍ଲୁଇସ୍ ଗେଟ୍ ବର୍ତ୍ତମାନ ଖୋଲୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ସ୍କ୍ରିନରେ, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି। 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିଛି, ଆରମ୍ଭ ହୋଇସାରିଛି 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ। ଯେଉଁ ଗେଟ୍ ପୁରା ଖୋଲି ସାରିଲା ପରେ ସେକେଣ୍ଡକୁ 15,000 ଘନଫୁଟ ଜଳ ନିଷ୍କାସିତ ହେବ ହୀରାକୁଦ ଡ୍ୟାମରୁ। ଏମିତି 7 ନମ୍ବର ପରେ ପର୍ଯ୍ୟାୟକ୍ରମେ ଆଉ ଦୁଇଟି ଗେଟ୍ ଖୋଲିବ। ବାମପଟ ଲେଫ୍ଟ ସ୍ପିଲୱେ ହୀରାକୁଦ ପଟୁ ମୋଟ ତିନୋଟି ଗେଟ୍ ଖୋଲିବ ପ୍ରଥମ ପର୍ଯ୍ୟାୟରେ। ସେହିପରି ରାଇଟ୍ ସ୍ପିଲୱେ, ଦକ୍ଷିଣ ପାର୍ଶ୍ୱ ସ୍ପିଲୱେ ବୁର୍ଲା ପଟେ ମଧ୍ୟ ଆଉ ଗୋଟିଏ ଖୋଲିବ। ବର୍ତ୍ତମାନ 8 ନମ୍ବର ଯୋଉ ରହିଛି ବୁର୍ଲା ପଟେ, ସେ ଆଉ ଗୋଟିଏ କେମିତି ଖୋଲିବ। 4 ନମ୍ବର ସ୍ଲୁଇସ୍ ଗେଟ୍ ସେଠି ଖୋଲିବ। ମୋଟ ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲିବ। ବା ହୀରାକୁଦ ପଟେ ତିନୋଟି ଏବଂ ବୁର୍ଲା ପଟେ ଗୋଟିଏ, ଏମିତି ପ୍ରଥମ ପର୍ଯ୍ୟାୟରେ ଖୋଲିବ ଚାରୋଟି ସ୍ଲୁଇସ୍ ଗେଟ୍, ଯାହା ଆପଣ ଦେଖୁଛନ୍ତି ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଓଟିଭି ସ୍କ୍ରିନରେ। ହୀରାକୁଦ ଡ୍ୟାମର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲୁଥିବାର ସିଧା ଚିତ୍ର ଆପଣ ଦେଖୁଛନ୍ତି। ବହୁ ସଂଖ୍ୟାରେ ଲୋକ ଜମା ହୋଇଛନ୍ତି, ନିଜ ମୋବାଇଲ ଫୋନରେ ସେ ଚିତ୍ରକୁ କଏଦ କରୁଛନ୍ତି। ହୀରାକୁଦ ପାର୍ଶ୍ୱରୁ ଆପଣ ଦେଖୁଛନ୍ତି ହୀରାକୁଦ ଡ୍ୟାମର 7 ନମ୍ବର ସ୍ଲୁଇସ୍ ଗେଟ୍ର ଦୃଶ୍ୟ। 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ, କ୍ରେନ୍ ଅପରେସନ ଚାଲିଛି, ସରିନାହିଁ, ଖୋଲା ଚାଲିଛି ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍। ଆପଣ ଯାହା କହୁଥିଲି, 7 ନମ୍ବର ସ୍ଲୁଇସ୍ ଗେଟ୍ ପ୍ରଥମେ ଖୋଲିବ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଯୋଉ ଧର୍ମ ବିଶ୍ୱାସ ରହିଛି, ଯେ ଗୋଟେ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ହୀରାକୁଦ ଡ୍ୟାମ ନିର୍ମାଣ ହେଲା ଦିନଠାରୁ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିଥାଏ। ସେଇ ପରମ୍ପରା ଏପର୍ଯ୍ୟନ୍ତ ଅତୁଟ ରହିଛି, ବଜାୟ ରହିଛି। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲା ଯାଇଥାଏ। ସେଇ କ୍ରମରେ 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ଜାରି ରହିଛି। ଉଚ୍ଚ ଚାପରେ ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ ହେଉଛି ଏବଂ ଆସୁଛି, ହୀରାକୁଦ ଡ୍ୟାମ ମଧ୍ୟକୁ ଆସୁଛି। ଏବଂ ଏଠି ମହାନଦୀର ଶଯ୍ୟା ପୁରା ବନ୍ଧୁରିତ, ପୁରା ପଥର ଆଚ୍ଛାଦିତ। ତେଣୁ ପାଣି ଯୋଉ ବାହାରୁଛି ହୀରାକୁଦ ଡ୍ୟାମରୁ, ଏଠି ସିଏ ଯେତେବେଳେ ପହଞ୍ଚୁଛି ବା ହୀରାକୁଦ ଯେତେବେଳେ ମହାନଦୀ ଭିତରକୁ ପଶୁଛି, ଏଠି ଏକ ଧୂମ୍ରାଭ ପରିବେଶ ସୃଷ୍ଟି ହେଉଛି। ଆଉ କିଛି ସମୟ ପରେ ଆପଣ ସ୍ପିଲୱେକୁ ଦେଖିପାରିବେନି, କାରଣ ଆପଣ ଦେଖନ୍ତୁ ଘନ କୁହୁଡ଼ିର ଏକ ଆସ୍ତରଣ ସୃଷ୍ଟି ହେଉଛି, ଧୂମ୍ରାଭ ପରିବେଶ ସୃଷ୍ଟି ହେଉଛି, ଏକ ଧୂଆଁଳିଆ ପରିବେଶ, ସତେ ଯେମିତି ବରଫାବୃତ ହେଇଛି କି, ଘନ ତୁଷାର ଏଠି ପାତ ହେଉଛି କି, ଘନ ତୁଷାରପାତ ହେଲା ଭଳି, କୁହୁଡ଼ି ହେଲା ଭଳି ଏକ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ସିଧା ଚିତ୍ର ଦେଖୁଛନ୍ତି ସମ୍ବଲପୁରର ହୀରାକୁଦ ପଟୁ ଦେଖୁଛନ୍ତି ହୀରାକୁଦ ଡ୍ୟାମର ଲେଫ୍ଟ ସ୍ପିଲର ଦୃଶ୍ୟ। ଲେଫ୍ଟ ସ୍ପିଲରୁ 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ପ୍ରାୟ ସରି ଆସୁଛି। 7 ନମ୍ବର ସ୍ଲୁଇସ୍ ଗେଟ୍, କାରଣ ଧୀରେ ଧୀରେ ଜଳ ନିଷ୍କାସନର ପରିମାଣ ବଢୁଛି। ଉଚ୍ଚ ଚାପରେ ଯେତେବେଳେ ଜଳ ଆସୁଛି, ଇଏ ଏକ ଧୂଆଁ ଭଳି ପରିବେଶ ସୃଷ୍ଟି ହେଉଛି। ଯାହା ମୁଁ କହୁଥିଲି, ଯେତେବେଳେ ଏଠି ପଥର ବେଡରେ ମାଡ଼ ହେଉଛି, ଆସିକି ପାଣି ସିଏ ଉପରକୁ ଉଠୁଛି ଏବଂ ଧୂଆଁଳିଆ ପରିବେଶ ସୃଷ୍ଟି ହେଉଛି। ଧୀରେ ଧୀରେ ଦେଖିବେ ବର୍ତ୍ତମାନ ଯେତିକି ଆଚ୍ଛାଦିତ, ଯେତିକି ଭିଜିବୁଲ ହେଉଛି, ଆଉ ଭିଜିବିଲିଟି ରହିବ ନାହିଁ, ଆଉ ଭିଜିବିଲିଟି ରହିବ ନାହିଁ। ଏଇଥିପାଇଁ କାରଣ ପୁରା ଧୂଆଁଳିଆ ପରିବେଶ ସୃଷ୍ଟି ହେବ, ଯେହେତୁ ଡ୍ୟାମର ଜଳ ରାଶି, ବନ୍ୟା ଜଳ ଖୁବ୍ କ୍ଷିପ୍ର ଗତିରେ ଉଚ୍ଚ ଚାପରେ ନିଷ୍କାସିତ ହେଉଛି। ତେଣୁ ସେଠି ପଥର ବେଲ୍ଟରେ ମାଡ଼ ହେଲା ପରେ ସେଠି ଧୂଆଁଳିଆ ପରିବେଶ ସୃଷ୍ଟି ହେଉଛି। 7 ନମ୍ବର ସରିଲା ପରେ ତାପରେ ଆଉ ଦୁଇଟି ସ୍ଲୁଇସ୍ ଗେଟ୍ ବୁର୍ଲା ଏବେ ହୀରାକୁଦ ପଟୁ ଖୋଲାଯିବ, ତାପରେ ବୁର୍ଲା ପଟୁ ଗୋଟିଏ ଖୋଲିବ। ଏବଂ ଯଦି ଆମେ ଆକଳନ କରିବା, ଦେଖନ୍ତୁ ବର୍ତ୍ତମାନ 615 ଫୁଟ ଉଚ୍ଚତାରେ ଥିଲାବେଳେ ପାଣି ସେକେଣ୍ଡକୁ ଏଠାରୁ ପାଖାପାଖି 15,000 କ୍ୟୁସେକ୍ ଜଳ ନିଷ୍କାସିତ ହେବ। ପୂର୍ଣ୍ଣ କାପାସିଟି ଯେତେବେଳେ 630 ପାଖାପାଖି ରହିଥାଏ, ସେହି ସମୟରେ ସେକେଣ୍ଡକୁ ପାଖାପାଖି 16,000 ଘନଫୁଟ ଜଳ ନିଷ୍କାସିତ ହେବ। କିନ୍ତୁ ବର୍ତ୍ତମାନ ଡ୍ୟାମର ସ୍ଥିତି ଯାହା ଅଛି, ବର୍ତ୍ତମାନ ସେକେଣ୍ଡକୁ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ସରିସାରିଛି। ଇଏ ଚିତ୍ର ଯାହା ବୟାନ କରୁଛି, ଅଲରେଡି ଅପରେସନ ସରିଗଲା। 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ସରିଲା। ଏବେ ଆଉ ଗୋଟେ ସ୍ଲୁଇସ୍ ଗେଟ୍ର ଅପରେସନ ଆରମ୍ଭ ହେବ। କ୍ରେନ୍ ଜରିଆରେ ସ୍ଲୁଇସ୍ ଗେଟ୍କୁ ଟେକାଯିବ, କ୍ରେନ୍ ଜରିଆରେ ସ୍ଲୁଇସ୍ ଗେଟ୍ର ଅପରେସନ କରାଯିବ ଏବଂ ଯେତେବେଳେ ସ୍ଲୁଇସ୍ ଗେଟ୍ ଖୋଲିବ, ତାପରେ ପୁରା ଆହୁରି ଜଳର ପରିମାଣ ମଧ୍ୟ ବଢିବ। ଆଉ ଗୋଟେ ଚିତ୍ର କିଛି ସମୟ ପରେ, 10 ମିନିଟ୍ ପରେ ଆପଣ ଦେଖିବେ, ଇଏ ମହାନଦୀର ଶଯ୍ୟା ଯେହେତୁ ପୁରା ଅଛି ପଡ଼ିଆ ଭଳି ଭ୍ରମ ସୃଷ୍ଟି କରୁଛି, କିଛି ସମୟ ପରେ ଯେତେବେଳେ ବନ୍ୟା ଜଳ ପ୍ଲାବିତ ହେବ, ଇଏ ସମଗ୍ର ମହାନଦୀର ଶଯ୍ୟାକୁ ବନ୍ୟା ଜଳ ପ୍ଲାବିତ କରିବ, ହୀରାକୁଦ ଡ୍ୟାମର ବନ୍ୟା ଜଳକୁ ପ୍ଲାବିତ କରିବ ଏବଂ ତାପରେ ସବୁକିଛି ଲୁଚିବ, ତାପରେ ବନ୍ୟା ଜଳ ପ୍ରବାହିତ ହେବ। ବଡ଼ କଥା ହେଉଛି, ଆଜି ଆଉ କେତୋଟି ଗେଟ୍ ଖୋଲିବ ଏପର୍ଯ୍ୟନ୍ତ ଡ୍ୟାମ କର୍ତ୍ତୃପକ୍ଷ ମେସେଜ ଜରିଆରେ ସ୍ପଷ୍ଟ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଗତକାଲି ଇଆଇସି ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଆଜି ଚାରୋଟି ଗେଟ୍ ଖୋଲିବ। ସେହି କ୍ରମରେ ଆଜି ଅଫିସିଆଲି ମଧ୍ୟ ଡିକ୍ଲେୟାର।
କରାଗଲା, ୪ଟି ଗେଟ୍ ଖୋଲିବ। ତେଣୁ ଯାହା ଜଣାପଡୁଛି, ଆଉ ଗୋଟେ ସ୍ଲୁଇସ୍ ଗେଟ୍ର ମଧ୍ୟ ଅପରେସନ ଆରମ୍ଭ ହେଇଛି। 7 ନମ୍ବର ସ୍ଲୁଇସ୍ ଗେଟ୍ର ଅପରେସନ ସରିସାରିଛି, ଅର୍ଥାତ୍ କହିପାରିବା 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲି ସାରିଛି। ପୁରା ଅଞ୍ଚଳ ବର୍ତ୍ତମାନ ଘନ କୁହୁଡ଼ି ଭଳି ଏକ ଭ୍ରମ ସୃଷ୍ଟି କରୁଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଇଏ ଘନ କୁହୁଡ଼ିର ଭ୍ରମ ସୃଷ୍ଟି କରୁଥିବା ଏହି ପରିବେଶଟି ହେଉଛି ହୀରାକୁଦ ଡ୍ୟାମର ତଳର ଦୃଶ୍ୟ, ସ୍ପିଲୱେର ତଳର ଦୃଶ୍ୟ। ଉଚ୍ଚ ଚାପରେ ଆସୁଥିବା ପାଣି ଏଟା ଧୂମ୍ରାଭ ପରିବେଶ ସୃଷ୍ଟି କରୁଛି। এই ୪ଟି ଗେଟ୍ ଖୋଲିବା ପରେ ଆଜି କେତେବେଳେ ଆଉ ଅଧିକ ଗେଟ୍ ଖୋଲାଯିବ ତା ଉପରେ ନଜର ରହିଛି। କାରଣ ଯେହେତୁ ପାଖାପାଖି 1,46,000 ଘନଫୁଟ ଜଳ ପ୍ରବେଶ କରୁଛି ଡ୍ୟାମ୍ ମଧ୍ୟକୁ, କିନ୍ତୁ ୪ଟି ଗେଟ୍ ଖୋଲିଲା ପରେ କେତେ ଜଳ ନିଷ୍କାସିତ ହେବ? 15,000 ହିସାବରେ 60,000 ଘନଫୁଟ ଜଳ ନିଷ୍କାସିତ ହେବ। ତେଣୁ ସେକେଣ୍ଡକୁ ପାଖାପାଖି 80,000 ଅତିରିକ୍ତ ଜଳ, 80ରୁ 85,000 ଘନଫୁଟ ଜଳ ଡ୍ୟାମରେ ଡିପୋଜିଟ୍ ହେଇ ଚାଲିବ, ଜମା ହେଇକି ଚାଲିବ। ତେଣୁ ୪ଟି ଗେଟ୍ ଖୋଲାଯିବା ସତ୍ତ୍ୱେ ମଧ୍ୟ ଡ୍ୟାମର ଜଳପତନ ବଢି ବଢି ଚାଲିଥିବ। କାରଣ ଯେହେତୁ ବର୍ତ୍ତମାନ ଡ୍ୟାମର ଜଳପତନ 615 ଛୁଇଁଛି, ତେଣୁ ତାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ଅଧିକ ସଂଖ୍ୟକ ଗେଟ୍ ଖୋଲିବେ, ଯଦ୍ୱାରା କି ଅନ୍ତତଃ ସେ ଯୋଉ କନସିଷ୍ଟାନ୍ସି ମେଣ୍ଟେନ୍ କରିହେବ। ଅର୍ଥାତ୍ 615 ଯୋଉ ଅଛି, ଯଦି ଯେତିକି ପ୍ରବେଶ ପରିମାଣର ବନ୍ୟା ଜଳ ଡ୍ୟାମ ମଧ୍ୟକୁ ପ୍ରବେଶ କରୁଛି, ସମ ପରିମାଣର ବନ୍ୟା ଜଳ ଯଦି ନିଷ୍କାସିତ ହେବ, ତାହେଲେ ଗୋଟେ ଲେବୁଲ ମେଣ୍ଟେନ୍ କରାଯାଇ ପାରିବ। ଆଉ ଏଇ ଭିତରେ ଆଇଏମଡିର କଣ ଅଛି ପୂର୍ବ ଆକଳନ, ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ରେ କେତେ ବର୍ଷା ହେଉଛି? କାରଣ ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ସମ୍ବଲପୁରରେ ବା ପଶ୍ଚିମ ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ଯେତେ ବର୍ଷା ହେଲେ ମଧ୍ୟ ତାହାର କୌଣସି ପ୍ରତ୍ୟକ୍ଷ ପ୍ରଭାବ ପଡ଼ିବ ନାହିଁ ହୀରାକୁଦ ଡ୍ୟାମ ଉପରେ। କାରଣ ହୀରାକୁଦ ଡ୍ୟାମର କ୍ୟାଚମେଣ୍ଟ ଏରିଆ ଯେହେତୁ ଛତିଶଗଡ଼ ଅଞ୍ଚଳରେ ସିଂହଭାଗ କ୍ୟାଚମେଣ୍ଟ ଏରିଆ, ପାଖାପାଖି 90% କ୍ୟାଚମେଣ୍ଟ ଏରିଆ ରହିଛି ଛତିଶଗଡ଼ ଅଞ୍ଚଳରେ। ତେଣୁ ଛତିଶଗଡ଼, ମଧ୍ୟପ୍ରଦେଶ ଏହି ଅଞ୍ଚଳ ଯଦି ବର୍ଷା ହେବ, ତାହେଲେ ଇଏ ହୀରାକୁଦ ଡ୍ୟାମର ଜଳସ୍ତରକୁ ବଢ଼େଇବ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବା ପଶ୍ଚିମ ଓଡ଼ିଶାରେ ଯଦି ବର୍ଷା ହେଉଛି, ଡାଉନ ଷ୍ଟ୍ରିମ୍ର ଜଳପତନକୁ ବଢ଼େଇବ ବା ମହାନଦୀ ଅବବାହିକାର ଅନ୍ୟ ନଦୀଗୁଡ଼ିକର ଜଳପତନ ମଧ୍ୟ ବଢ଼ିବ, କିନ୍ତୁ ଡ୍ୟାମର ଜଳପତନ ବଢ଼ିବ ନାହିଁ। ତେଣୁ ଉପରମୁଣ୍ଡରେ ଆଗକୁ କେତେ ବର୍ଷା ଅଛି କି, ଲଘୁଚାପ ପର୍ଯ୍ୟନ୍ତ ବର୍ଷା ଉପରମୁଣ୍ଡ ହେବ କି, ଇଏ ହେଉଛି ମଧ୍ୟ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ତମାମ ଦିଗକୁ ଯେତେବେଳେ ବନ୍ୟା ଜଳକୁ ଯେତେବେଳେ ସନ୍ତୁଳିତ ଢଙ୍ଗରେ ବନ୍ୟା ଜଳ ପରିଚାଳନା କରାଯାଏ, ଏହି ସମସ୍ତ ଦିଗ ଗୁଡ଼ିକୁ ବିଚାରକୁ ନିଆଯାଇଥାଏ। ତେଣୁ ଆମେ ଆଶା କରିବୁ ନିଶ୍ଚିତ ଭାବେ ଯେଉଁମାନେ ରହିଛନ୍ତି ଡ୍ୟାମ୍ ଅଥରିଟି, ସେମାନେ ନିଶ୍ଚିତ ଏହି ଦିଗ ଗୁଡ଼ିକୁ ନିଶ୍ଚୟ ଅନୁସରଣ କରିଥିବେ। ଏବଂ ବଡ଼ କଥା ହେଉଛି, ଛତିଶଗଡ଼ ରାଜ୍ୟର ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କ ସହିତ ସେମାନେ ଟଚ୍ରେ ରହିଥିବେ, ଡାଟା ଏକ୍ସଚେଞ୍ଜ ହେଉଥିବ, ସେୟାରିଂ ଅଫ୍ ଇନଫର୍ମେସନ ଇଏ ଚାଲିଥିବ, ସୂଚନା ଆଦାନ ପ୍ରଦାନ ଚାଲିଥିବ। କେଉଁ ସୂଚନା ନା ଛତିଶଗଡ଼ ଅଞ୍ଚଳରେ ଯୋଉ ରହିଛି କାଶ୍ମୀର ଏରିଆରେ, ସେଠି ତାଙ୍କର ଯୋଉ ବିଭିନ୍ନ ବ୍ୟାରେଜ ଅଛି, ଡ୍ୟାମ୍ ଅଛି, କ୍ଷୁଦ୍ର ମଧ୍ୟମ ଡ୍ୟାମ୍ ଗୁଡ଼ିକ ଅଛି, ସେଠି କେତେ ଡିସଚାର୍ଜ ହେଉଛି ବନ୍ୟା ଜଳ ଏବଂ ମିଶୁଛି ହୀରାକୁଦ ଡ୍ୟାମ୍ରେ, ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏବଂ ତା ସହିତ ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ହୀରାକୁଦ ଡ୍ୟାମର ଯୋଉ ରହିଛି ୪ଟି ରହିଛି, ଯୋଉ ରହିଛି ଗଜ ଷ୍ଟେସନ, ସେଠି କେତେ ପରିମାଣର ବନ୍ୟା ଜଳ ନିଷ୍କାସିତ ସେଠିକି ପଶୁଛି ହୀରାକୁଦ ଡ୍ୟାମକୁ, ତାକୁ ମଧ୍ୟ ବିଚାରକୁ ନିଆଯିବ। ଓ ଉପରମୁଣ୍ଡ ବର୍ଷା କେତେ ହେଉଛି, ମୁଖ୍ୟତଃ ଏଇ ଯୋଉ ସୋର୍ସ ଅଫ ଇନଫର୍ମେସନ ଯୋଉ ରହିଛି ଯେ ହୀରାକୁଦ ଡ୍ୟାମକୁ କେତେ ପରିମାଣର ବନ୍ୟା ଜଳ ପ୍ରବେଶ କରୁଛି।
ନିହାତି ଭାବରେ ସବୁ କିଛିକୁ ବିଚାରକୁ ନେଇ ଆଗକୁ ଆଉ କେତୋଟି ଗେଟ୍ ଖୋଲାଯିବ ସେ ନିଷ୍ପତ୍ତି ମଧ୍ୟ ନିଆଯିବ। କିନ୍ତୁ ଏହାରି ଭିତରେ ଏ ଦୃଶ୍ୟ ଆମେ ଦେଖିପାରୁଛୁ ସଞ୍ଜୟ, ଯେ ପ୍ରଥମ ଗେଟ୍ ଖୋଲି ସାରିଛି, 7 ନମ୍ବର ଗେଟ୍ଟି ଖୋଲା ସରିଛି ଏବଂ ଧୀରେ ଧୀରେ ଇଏ ଜଳର କ୍ଷିପ୍ରତା ମଧ୍ୟ ବଢି ଚାଲିଛି। ଏବଂ ଯେମିତି ଆପଣ କହୁଥିଲେ ଯେ ଜଳର ଉପର ଭାଗକୁ ଯଦି ଆମେ ଦେଖିବା, କୁହୁଡ଼ି ସଦୃଶ ଏକ ଆସ୍ତରଣ ଭଳି ଦେଖାଯାଉଛି ଏବଂ ଗୋଟିଏ ପତଳା ଜଳୀୟ ବାଷ୍ପର ଚାଦର ଢାଙ୍କି ହୋଇଥିଲା ଭଳି ମଧ୍ୟ ଦେଖାଯାଉଛି। ଏବଂ ତଳ ଏରିଆ ଯାହା ରହିଥିଲା କିଛି ସମୟ ପୂର୍ବରୁ ସ୍ଥିର, ଶାନ୍ତ ଏବଂ ଶୁଖିଲା, ବର୍ତ୍ତମାନ ଏହା ମଧ୍ୟ ଜଳମଗ୍ନ ହୋଇଛି। ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.